ମୁଁ ଜାଣିନି ଆପଣ ଏ କଥା ରିଲେଟ୍ କରିବେ କି ନାହିଁ, ମେ ବି ନ କରିପାରନ୍ତି, ବଟ୍ ପ୍ରତିବର୍ଷ ଏପ୍ରିଲ ମାସ ବେଳକୁ ଆମର ଗାଁରେ ବାଦାମ ଉପାଡ଼ା ଷ୍ଟାର୍ଟ ହେଇଯାଏ। ମୁଁ ଯେତେବେଳେ ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ଯେଉଁଦିନ ଆମର ସ୍କୁଲ ଛୁଟି ଥାଏ, ଆମ ସାହିର ଯେଉଁ ଛୋଟ ଛୁଆ ଥାଆନ୍ତି ଦୁଇ ଚାରି ଜଣ, ଆମେ ମିଶିକି ଚାରି ପାଞ୍ଚଟା ପଲିଥିନ୍ ଜରି ଆମ ପକେଟରେ ପୂରେଇକି ଆମେ ଦିନ ଦ୍ୱିପହରେ ବାହାରି ଯାଉ ବାଦାମ ଖୁଣ୍ଟିବା ପାଇଁ।
For the people who don't know, ବାଦାମ, I mean ପିନଟ୍ର ଯେତେବେଳେ ହାର୍ଭେଷ୍ଟିଂ ଟାଇମ୍ ଆସେ, ତ ସେତେବେଳେ କ'ଣ ହୁଏ କି ଫିଲ୍ଡର ଯେ ଓନର୍ ଥାଆନ୍ତି, ସେ ସକାଳୁ ବାଦାମ ଗଛ ଉପାଡ଼ିବା ଷ୍ଟାର୍ଟ କରନ୍ତି। କାମ ସରିଲା ବେଳକୁ ଯେହେତୁ 11ଟା 12ଟା ହେଇଯାଏ, ତ ସେସବୁକୁ ଫିଲ୍ଡରେ ଖରାରେ ଶୁଖିବା ପାଇଁ ଛାଡ଼ି ଦିଆଯାଏ। ଠିକ୍ 4ଟା 5ଟା ବେଳକୁ ଟ୍ରାକ୍ଟର କିମ୍ବା ଟ୍ରକ୍ରେ ଲୋଡ଼୍ କରିକି ସେସବୁକୁ ଓନର୍ ନିଜ ଘରକୁ ନେଇଯାଏ ବାଦାମ ଛଡ଼େଇବା ପାଇଁ। ଏବେ ମ୍ୟାଟର୍ ହେଉଛି, ଟ୍ରକ୍ କିମ୍ବା ଟ୍ରାକ୍ଟରରେ ଲୋଡ଼୍ କରାଗଲା ଟାଇମ୍ରେ କିଛି ବାଦାମ ଗଛରୁ ଛିଡ଼ିକି ଫିଲ୍ଡରେ ପଡ଼ିଯାଏ। ଆଉ ଯେହେତୁ ଓନର୍ ସେସବୁକୁ ଉଠେଇବା ପାଇଁ ଭୁଲିଯାଏ, ତ ଆମେ ସେସବୁକୁ ଖୁଣ୍ଟିକି ଜରିରେ ପୂରେଇକି ଘରକୁ ନେଇ ଆସୁ। ଦେଖିବାକୁ ଗଲେ ଆପଣ ଏଟାକୁ ଚୋରି କହିପାରିବେ, କିନ୍ତୁ ୱେଲ୍, ପର୍ସପେକ୍ଟିଭ୍ ଉପରେ ଡିପେଣ୍ଡ କରେ। I mean, ସେତେବେଳେ ଆମକୁ ଭାରି ମଜା ଆସୁଥିଲା।
ଏବେ ଖୁଣ୍ଟିକି ଆଣି ସାରିଲା ପରେ ତାକୁ ୟୁଜ୍ କରିବାର ତିନିଟା ରାସ୍ତା ଅଛି। ଫାର୍ଷ୍ଟ, ଯେହେତୁ ବାଦାମ ଏତେ ଶୁଖି ନଥାଏ, ତ ତାକୁ ସିଝେଇକି ଖାଇହେବ। ସେକେଣ୍ଡ, ତାକୁ ଶୁଖାଯିବ, I mean 3-4 ଦିନ, ଦେନ୍ ତାକୁ ରୋଷ୍ଟ କରିକି ଚଟଣି କରିକି ଖାଇହେବ। ଆଉ ଥାର୍ଡ଼ ହେଲା ଆଇସ୍କ୍ରିମ୍। ଯେହେତୁ ସମର ସିଜନ୍, ତ ସେତେବେଳେ ଆଇସ୍କ୍ରିମ୍ ବାଲା ଆସେ। ଆଉ ଆଇସ୍କ୍ରିମ୍ କିଣିବାର ସେତେବେଳେ ତିନିଟା ଅପସନ୍ ଥାଏ। ଫାର୍ଷ୍ଟ ହେଉଛି ଆପଣ ପଇସାରେ କିଣିପାରିବେ, ସେକେଣ୍ଡ ହେଉଛି ଆପଣ ଚାଉଳରେ କିଣିପାରିବେ, ଆଉ ଥାର୍ଡ଼ ହେଉଛି ଆପଣ ବାଦାମ ୟୁଜ୍ କରିପାରିବେ। ଆଉ ଆଇସ୍କ୍ରିମ୍ କିଣିବାର ସେତେବେଳେ ବି ତିନିଟା ଅପସନ୍ ଥାଏ। ଆଉ ସେତେବେଳେ କୋନ୍, ଏଇ ଯେଉଁ କପ୍ ଆସୁଛି, ସେସବୁ ଆସେନି, କେବଳ ଷ୍ଟିକ୍ ବାଲା ଥିଲା, ଯେଉଁଟାକୁ ଆପଣ ଧରିକି ଖାଆନ୍ତି। ଫାର୍ଷ୍ଟ ନର୍ମାଲ୍, ଯେଉଁଥିରେ କେବଳ ପାଣି, ଚିନି ଆଉ କଲର୍, that's ଇଟ୍, 3 ଟଙ୍କାର ଆସେ। ସେକେଣ୍ଡ ନଡ଼ିଆ, ଯେଉଁଥିରେ ପାଣି, ଚିନି, ନଡ଼ିଆ ଆଉ ଟିକେ କଲର୍ ଅପସନାଲ୍ ଥାଏ, ସେଟା 5 ଟଙ୍କା ଆସେ। I mean, tasty ବି ଥାଏ ସେଟା। ଆଉ ଥାର୍ଡ଼ ହେଉଛି ଭାଙ୍ଗ। ଭାଙ୍ଗ ଆଇସ୍କ୍ରିମ୍ଟା ଟିକେ ଗ୍ରୀନ୍ କଲର୍ ଆସିବ, ତ ସେଥିରେ ଡିଫରେଣ୍ଟ କଲର୍ ଟିକେ ମିଶା ହେବନି। ନଡ଼ିଆ ଯେଉଁ ଆଇସ୍କ୍ରିମ୍ ଅଛି, ସେଥିରେ କେବଳ ଭାଙ୍ଗ ମିଶାଇ ଦେଲେ ବାସ୍ ଏତିକି। 10 ଟଙ୍କା ଆସେ ସେଟା, I mean 8 ଟଙ୍କା ବି ଆସୁଥିଲା ବୋଧେ, maybe, I don't know.
ଏବେ ଯଦି ମୋତେ ଆଇସ୍କ୍ରିମ୍ କିଣିବାର ଅଛି, ତ ମୋତେ ଘର ଲୋକଙ୍କୁ ଫାଷ୍ଟ ପଇସା ମାଗିବାକୁ ପଡ଼ିବ। ହଁ କହିଲେ ତ ଠିକ୍ ଅଛି, କିନ୍ତୁ ଯଦି ନା କହିଲେ, ତାହେଲେ ମୋ ପାଖରେ ଆଉ ଦୁଇଟା ଅପସନ୍ ରହିଲା, ଚାଉଳ ଆଉ ବାଦାମ। ଆଉ ବୋଉ ଯଦି ଚାଉଳ ଦେବା ପାଇଁ ମନା କରିଦେଲା, ତାହେଲେ ଲାଷ୍ଟ ଆଉ ଓନ୍ଲି ଅପସନ୍ ରହିଲା ହେଉଛି ବାଦାମ।
ଆଉ ଯେହେତୁ ମୁଁ ସେଟାକୁ ଖୁଣ୍ଟିକି ଆଣିଥିଲି ପରିଶ୍ରମ କରିକି, ତ ମୁଁ ସେଟାକୁ ଖର୍ଚ୍ଚ କରିପାରିବି, I mean ଅଧିକାର ମୋର ଅଛି। ସୋ ସେତେବେଳେ ଆଇସ୍କ୍ରିମ୍ ବାଲା ପାଖରେ ଗୋଟେ ଛୋଟିଆ ଗ୍ଲାସ୍ ଥାଏ, I mean cup ଟାଇପ୍ର। ଯଦି ଆପଣଙ୍କୁ 3 ଟଙ୍କାର ଆଇସ୍କ୍ରିମ୍ ନେବାର ଅଛି, ତାହେଲେ ଆପଣଙ୍କୁ ଗୋଟେ କପ୍ ଦେବାକୁ ପଡ଼ିବ, I mean ଚାଉଳ ହେଉ ୟା ବାଦାମ ହଉ। କିନ୍ତୁ ଯଦି ଆପଣ ନଡ଼ିଆ ବାଲା ନେବେ, ତାହେଲେ ଆପଣଙ୍କୁ 2 କପ୍ ଦେବାକୁ ପଡ଼ିବ। ଆଉ ସେତେବେଳେ ପେପ୍ସି ବି ଆଉଥିଲା। ଆଉ ଯେହେତୁ ସେଇଟା ଟଙ୍କାଟେ 2 ଟଙ୍କା ଥିଲା, ତ ବାଦାମ ଆଉ ଆପଣ ଚାଉଳ ଦେଇପାରିବେନି, ପଇସା ଦେବାକୁ ପଡ଼ିବ। ଏବେ ତ ସେଇଟା ଆସୁନି।
ବଟ୍ ମୁଁ ଆପଣଙ୍କୁ ଆଜିର କଥା କହୁଛି। ଆମ ସାହିର ଦୁଇ ତିନିଟା ଛୁଆ, ଏଇ ଯେଉଁ ଆପଣ ଦେଖୁଛନ୍ତି ନା, ଏ ଯେତିକ ସବୁ ଅଛି, ସବୁ ଛୁଆଙ୍କର ବାଦାମ ଖୁଣ୍ଟିକି ଆଣିଛନ୍ତି। କାହାର କେଜିଏ, କାହାର 2 କେଜି, 5 କେଜି, ଗୋଟେ କେଜିକୁ 55 ଟଙ୍କା। ସବୁ ମୋ ବୋଉକୁ ଆଣିକି ଦେଇ ଦେଉଛନ୍ତି। ଆଉ ମୋ ବୋଉ ସେଇ 55 କେଜି ହିସାବରେ ପଇସା ଦେଇଦେଉଛି। ଆଉ ସେ ପଇସାକୁ ନେଇକି ସେମାନେ ନିଜ ଖର୍ଚ୍ଚ ଆଜ୍ ୱେଲ୍ ଆଜ୍ ଯେଉଁ ଆଇସ୍କ୍ରିମ୍ ଖାଆନ୍ତୁ ୟା ଯାହା ବି ଖାଆନ୍ତୁ, ଏବେ ତ ଯାତ୍ରା ହେବା ବି ଷ୍ଟାର୍ଟ ହେଇଗଲାଣି ଆମ ଏରିଆରେ, ତ ସେଟାକୁ ନେଇକି ସେମାନେ ସେଠି ଖର୍ଚ୍ଚ କରିବେ। ବୁଦ୍ଧି ଦେଖୁଛନ୍ତି ଆପଣ, ଆଉ ଜଣଙ୍କର ପରିଶ୍ରମର ଫଳକୁ ସେମାନେ ଉଠେଇଲେ, ଉଠେଇକି ଏଇଟା ବି ପରିଶ୍ରମ କରିକି ଉଠେଇକି ଗୋଟେ କନଜ୍ୟୁମରକୁ ବିକିଲେ, କନଜ୍ୟୁମର ଠାରୁ ପଇସା ନେଲେ, ପଇସା ନେଇକି ସେ ଆଉ ଗୋଟେ ଜାଗାରେ ଖର୍ଚ୍ଚ କଲେ, ନିଜ ଆବଶ୍ୟକତାଟାକୁ ପୂରଣ କଲେ। ୱାନ୍ ଟାଇପ୍ ଅଫ୍ ସ୍କିମ୍ ଏଟା, ଯେଉଁଟାକି କେବଳ ସମର ସିଜନ୍ ନେଇ ଚାଲେ। ଏ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଏଇଆ, କାରଣ ମୁଁ ଏଟାକୁ ଆଜି ଦେଖିଲି, ତ ମୋତେ ଟିକେ ନଷ୍ଟାଲଜିକ୍ ଫିଲ୍ ହେଲା କି ଆମେ ବି ଦିନେ ଏମିତି କରୁଥିଲୁ। ବଟ୍ ଯେହେତୁ ଘରେ ପାଟି କଲେ, ତ ଆମେ ବନ୍ଦ କରିଦେଇଥିଲୁ ସେଦିନ। ଏବେ ଏମାନେ ଚାଲିଛନ୍ତି, ଜେନେରେସନ୍ ଟୁ ଜେନେରେସନ୍ ଏଟା ପାସ୍ ଅନ୍ ହେଉଛି। ତ I hope you like this video and thank for watching.